ନମସ୍କାର, ପାଣିପାଗକୁ ନେଇ ଆସିଲା ପୁଣି ଥରେ ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ସମସ୍ତେ ଜାଣି ରଖନ୍ତୁ, ଆଗାମୀ 24 ଘଣ୍ଟା ଅର୍ଥାତ ଅକ୍ଟୋବର 2025 31 ତାରିଖ 8ଟା 30 AM ଠାରୁ ଷ୍ଟାର୍ଟିଂ ହୋଇକି ନଭେମ୍ବର 1 ତାରିଖ 2025 8ଟା 30 AM ପର୍ଯ୍ୟନ୍ତ ୟାର ଭ୍ୟାଲିଡ଼ିଟି ଶେଷ ରହୁଛି। ଏଇ 24 ଘଣ୍ଟା ପାଇଁ ଓଡ଼ିଶାର ଯେଉଁ 30ଟି ଜିଲ୍ଲା ଅଛି, ପ୍ରକୃତରେ କେଉଁ ଜିଲ୍ଲାକୁ ରେଡ଼୍ ଆଲର୍ଟ, କେଉଁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, କେଉଁ ଜିଲ୍ଲାକୁ ଗ୍ରୀନ୍ ଆଲର୍ଟ, କେଉଁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି କି ନାହିଁ, ଆପଣମାନଙ୍କୁ ସେ ବିଷୟରେ କହିବି। ଆଉ କେଉଁ ଜିଲ୍ଲାରେ ଅଧିକରୁ ଅଧିକ ବର୍ଷା ପଡ଼ିବ କି ନାହିଁ, କେଉଁ ଜିଲ୍ଲାରେ ପାଗ ଶୁଖିଲା ରହିବ କି ନାହିଁ, ଆପଣମାନଙ୍କୁ ସେ ବିଷୟରେ ଓଡ଼ିଶା ମାନଚିତ୍ରରେ ଯାହା ଯାହା ବି ଦର୍ଶାଯାଇଛି, ଆପଣମାନଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଅପଡ଼େଟ୍ ଦେବି। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ତ ବର୍ତ୍ତମାନ ପାଇଁ ପ୍ରଥମ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ପ୍ରଥମେ ଆମେ ପଶ୍ଚିମ ଓଡ଼ିଶାରୁ ଷ୍ଟାର୍ଟିଂ କରିବା। ଏଇଠି ସମସ୍ତେ ଦେଖିପାରୁଥିବେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଯଦି ଦେଖିବା, ଏଇଠି ମଧ୍ୟମ ଧରଣର ବର୍ଷା ହେବାର ଚାନ୍ସ ଅଛି ଏବଂ ଏଇଠି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏବଂ ଏଇଠି ଯଦି ଦେଖିବା, ଝଡ଼ ତୋଫାନ ହେବାର ସମ୍ଭାବନା ରହୁଛି, ବିଜୁଳି ଘଡ଼ଘଡ଼ି ମାରିବାର ସମ୍ଭାବନା ରହୁଛି। ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାରେ ଯାହା ରହୁଛି ସେମିତି ପ୍ରଭାବିତ ରହିବ, ସମାନ ପ୍ରଭାବିତ ରହିବ ମୟୂରଭଞ୍ଜ ଜିଲ୍ଲାରେ, ଯେହେତୁ ପାଖାପାଖି ଜିଲ୍ଲା। ତାପରେ ଯଦି ଆମେ ଦେଖିବା, କେଉଁଝର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଦେଓଗଡ଼ ଜିଲ୍ଲାରେ ମଧ୍ୟ ୟେଲୋ ୱାର୍ଣ୍ଣିଂ ସେମ୍ ପ୍ରଭାବିତ ପଡ଼ିବ। ତାପରେ ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ସେମ୍ ପ୍ରଭାବିତ ପଡ଼ିବ। ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ, ସମ୍ବଲପୁର ଜିଲ୍ଲାରେ ମଧ୍ୟ ସେମ୍ ପ୍ରଭାବିତ ପଡ଼ିବ। ବାଲେଶ୍ୱର ଜିଲ୍ଲା କଥା ଯଦି ଦେଖିବା, ବାଲେଶ୍ୱର ଜିଲ୍ଲାରେ ଯେହେତୁ ଉପକୂଳ ଓଡ଼ିଶା ଯାଉଛି, ନିଶ୍ଚିତ ଭାବରେ ଜାଣି ରଖନ୍ତୁ, ଏଇଠି ପବନର ବେଗ ନର୍ମାଲ ରହିବ, ଝଡ଼ ତୋଫାନ ହେବାର ସମ୍ଭାବନା ନାହିଁ, ବର୍ଷା ହେବାର ଚାନ୍ସ ନାହିଁ କିମ୍ବା ବିଜୁଳି ଘଡ଼ଘଡ଼ି ମାରିବାର ଚାନ୍ସ ନାହିଁ। କିମ୍ବା ଏଇଠି ଆମେ ଯଦି ଦେଖିବା, ପବନର ବେଗ ସବୁକିଛି ନର୍ମାଲ ରହିବ, ମାନେ ନୋ ୱାର୍ଣ୍ଣିଂ ଦିଆଯାଇଛି। ଦେଖନ୍ତୁ, ବାଲେଶ୍ୱର ଜିଲ୍ଲାରେ ଯାହା ରହୁଛି, ଭଦ୍ରକ ଜିଲ୍ଲାରେ ମଧ୍ୟ ସେମିତି ପ୍ରଭାବିତ, ସେତେଟା ପ୍ରଭାବିତ ରହିବ ନାହିଁ, ମାନେ ନୋ ୱାର୍ଣ୍ଣିଂ ଦିଆଯାଇଛି। ଯାଜପୁର ଜିଲ୍ଲାରେ ମଧ୍ୟ କୌଣସି ପ୍ରଭାବିତ ପଡ଼ିବ ନାହିଁ। ଢେଙ୍କାନାଳ ଜିଲ୍ଲାକୁ ଯଦି ଦେଖିବା, ଏଇଠି ମଧ୍ୟ କୌଣସି ପ୍ରଭାବିତ ହେବାର ସମ୍ଭାବନା ନାହିଁ। ଅନୁଗୁଳ ଜିଲ୍ଲା ଯଦି ଦେଖିବା, ଅନୁଗୁଳ ଜିଲ୍ଲାରେ 30ରୁ 40 କିଲୋମିଟର ବେଗରେ ପବନ ବୋହିବାର ସମ୍ଭାବନା ରହୁଛି, ଝଡ଼ ତୋଫାନ ହେବାର ସମ୍ଭାବନା ରହୁଛି, ବିଜୁଳି ଘଡ଼ଘଡ଼ି ମାରିବାର ସମ୍ଭାବନା ରହୁଛି ଏବଂ ଏଇଠି ମଧ୍ୟମ ଧରଣର ବର୍ଷା ହେବାର ଚାନ୍ସ ରହୁଛି। ଅନୁଗୁଳ ଜିଲ୍ଲାରେ ଯାହା ରହୁଛି, ସମ୍ବଲପୁର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ବରଗଡ଼ ଜିଲ୍ଲାରେ ଯଦି ଦେଖିବା, ନୋ ୱାର୍ଣ୍ଣିଂ ଦିଆଯାଇଛି, ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ଏଇଠି ଦେଖନ୍ତୁ, ସୋନପୁର ଜିଲ୍ଲାକୁ ମଧ୍ୟ ନୋ ୱାର୍ଣ୍ଣିଂ ଦିଆଯାଇଛି। ବୌଦ୍ଧ ଜିଲ୍ଲାକୁ ଗ୍ରୀନ୍ ଆଲର୍ଟ, ନୟାଗଡ଼ ଜିଲ୍ଲାକୁ ମଧ୍ୟ ଗ୍ରୀନ୍ ଆଲର୍ଟ, କଟକ ଜିଲ୍ଲାକୁ ଗ୍ରୀନ୍ ଆଲର୍ଟ, ଯାଜପୁର ଜିଲ୍ଲାକୁ ଗ୍ରୀନ୍ ଆଲର୍ଟ, ଢେଙ୍କାନାଳ ଜିଲ୍ଲାକୁ ଗ୍ରୀନ୍ ଆଲର୍ଟ, କେନ୍ଦ୍ରାପଡ଼ା ଜିଲ୍ଲାକୁ ଗ୍ରୀନ୍ ଆଲର୍ଟ, ଜଗତସିଂହପୁର ଜିଲ୍ଲାକୁ ଯଦି ଦେଖିବା, ଏଇଠି ମଧ୍ୟ ନୋ ୱାର୍ଣ୍ଣିଂ ଦିଆଯାଇଛି। ଖୋର୍ଦ୍ଧା ଜିଲ୍ଲାକୁ ମଧ୍ୟ ନୋ ୱାର୍ଣ୍ଣିଂ ଦିଆଯାଇଛି। ପୁରୀ ଜିଲ୍ଲାକୁ ମଧ୍ୟ ନୋ ୱାର୍ଣ୍ଣିଂ ଦିଆଯାଇଛି। ଗଞ୍ଜାମ ଜିଲ୍ଲାକୁ ଯଦି ଦେଖିବା, ଏଇଠି ମଧ୍ୟ ସବୁକିଛି ନର୍ମାଲ ରହିବ। କନ୍ଧମାଳ ଜିଲ୍ଲା ମଧ୍ୟ ସବୁକିଛି ନର୍ମାଲ ରହିବ। ବଲାଙ୍ଗୀର ଜିଲ୍ଲା କିଛି ବି ପ୍ରଭାବିତ ହେବାର ସମ୍ଭାବନା ନାହିଁ। ତାପରେ ନୂଆପଡ଼ା ଜିଲ୍ଲା ଯଦି ଦେଖିବା, ଏଇଠି ମଧ୍ୟ କିଛି ବି ପ୍ରଭାବିତ ହେବାର ସମ୍ଭାବନା ନାହିଁ। କଳାହାଣ୍ଡି ଜିଲ୍ଲା ଯଦି ଦେଖିବା, ଏଇଠି ମଧ୍ୟ ପ୍ରଭାବିତ ହେବାର ସମ୍ଭାବନା ନାହିଁ। ତାପରେ ଆପଣମାନଙ୍କୁ କହିଦେଉଛି, ରାୟଗଡ଼ା ଜିଲ୍ଲା ଯଦି ଦେଖିବା, ଏଇଠି ମଧ୍ୟ ପ୍ରଭାବିତ ହେବାର ସମ୍ଭାବନା ନାହିଁ, ନୋ ୱାର୍ଣ୍ଣିଂ ଦିଆଯାଇଛି। ଗଜପତି ଜିଲ୍ଲାକୁ ଗ୍ରୀନ୍ ଆଲର୍ଟ ଦିଆଯାଇଛି। ଏଇଠି ମଧ୍ୟ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ କୌଣସି ମାତ୍ରାରେ ପ୍ରଭାବିତ ହେବାର ସମ୍ଭାବନା ନାହିଁ। କୋରାପୁଟ ଜିଲ୍ଲାରେ ମଧ୍ୟ କୌଣସି ମାତ୍ରାରେ ପ୍ରଭାବିତ ହେବାର ସମ୍ଭାବନା ନାହିଁ। ମାଲକାନଗିରି ଜିଲ୍ଲାରେ ମଧ୍ୟ କୌଣସି ମାତ୍ରାରେ ପ୍ରଭାବିତ ହେବାର ସମ୍ଭାବନା ନାହିଁ। ସମସ୍ତେ ଜାଣିଗଲେ। ଆଉ ଯେଉଁଠି ମଧ୍ୟମ ଧରଣର ବର୍ଷା ହେବ, ସେଠି ଜାଣି ରଖନ୍ତୁ, 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ବର୍ଷା ହେବାର ଚାନ୍ସ ରହୁଛି। ଏବେ ଆମେ ସର୍ଟକଟ୍ରେ ଜାଣିଯିବା କେତୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଦେଖନ୍ତୁ, ୟେଲୋ ୱାର୍ଣ୍ଣିଂ ସୁନ୍ଦରଗଡ଼ ଜିଲ୍ଲା, ଝାରସୁଗୁଡ଼ା ଜିଲ୍ଲା, ସମ୍ବଲପୁର ଜିଲ୍ଲା 3, ଦେଓଗଡ଼ ଜିଲ୍ଲା 4, ଅନୁଗୁଳ ଜିଲ୍ଲା 5, କେଉଁଝର ଜିଲ୍ଲା 6। ତାପରେ ଯଦି ଆମେ ଦେଖିବା, ମୟୂରଭଞ୍ଜ ଜିଲ୍ଲା 7, ମାନେ ପାଖାପାଖି 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଆଉ ଯେଉଁ ରହିଲା 23ଟି ଜିଲ୍ଲା, ଏଇ 23ଟି ଜିଲ୍ଲାକୁ ଟୋଟାଲି ଭାବରେ ଗ୍ରୀନ୍ ସିଗ୍ନାଲ ମିଳିଛି। ତ ଇଏ ହେଉଛି ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ରିପୋର୍ଟ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ମିଳିଛି, ତାହେଲେ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ତା ସହିତ ଆପଣମାନଙ୍କର ଗତକାଲି ପାଣିପାଗର ଅନୁଭବ କିପରି କରିଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।